ହିନ୍ଦୀ ସିନେମାର ପ୍ରବୀଣ ଅଭିନେତା ଧର୍ମେନ୍ଦ୍ରଙ୍କର ପରଲୋକ ହୋଇଛି। ସେ 89 ବର୍ଷ ବୟସରେ ଶେଷ ନିଃଶ୍ୱାସ ତ୍ୟାଗ କରିଛନ୍ତି। ଦୀର୍ଘ ଦିନ ଧରି ଅସୁସ୍ଥ ଥିବା ଧର୍ମେନ୍ଦ୍ର ଶ୍ୱାସକ୍ରିୟା ସମସ୍ୟାରେ ପୀଡ଼ିତ ଥିଲେ ଏବଂ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ହୋଇଥିଲା। ତାଙ୍କୁ ନିୟମିତ ଚିକିତ୍ସା ଓ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ମୁମ୍ବାଇ ବ୍ରିଚ କ୍ୟାଣ୍ଡି ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତେବେ ହସ୍ପିଟାଲରେ କିଛି ଦିନ ଚିକିତ୍ସା ପରେ ତାଙ୍କ ଅବସ୍ଥାରେ ସାମାନ୍ୟ ଉନ୍ନତି ହୋଇଥିଲା ଏବଂ ତାଙ୍କୁ ପରିବାର ଦ୍ୱାରା ଚିକିତ୍ସା ପାଇଁ ଘରକୁ ନିଆଯାଇଥିଲା। ଧର୍ମେନ୍ଦ୍ରଙ୍କ ଘରେ ତାଙ୍କ ଯତ୍ନ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। କିନ୍ତୁ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଆହୁରି ଖରାପ ହେବାକୁ ଲାଗିଲା। ଧର୍ମେନ୍ଦ୍ର ଶ୍ୱାସକ୍ରିୟାରେ କଷ୍ଟ ଏବଂ ବୟସ ସମ୍ପର୍କିତ ଅନେକ ସମସ୍ୟାରେ ପୀଡ଼ିତ ଥିଲେ। ହସ୍ପିଟାଲ ଏବଂ ଘରେ ନିରନ୍ତର ଚିକିତ୍ସା ଏବଂ ତଦାରଖ ସତ୍ତ୍ୱେ ତାଙ୍କ ଅବସ୍ଥା ସଙ୍କଟାପନ୍ନ ରହିଥିଲା। ତାଙ୍କ ପରିବାର ସଦସ୍ୟମାନେ ତାଙ୍କ ଯତ୍ନ ନେଉଥିଲେ। ଯେକୌଣସି ଜରୁରୀକାଳୀନ ପରିସ୍ଥିତିରେ ତୁରନ୍ତ ସାହାଯ୍ୟ ଯୋଗାଇବା ପାଇଁ ଧର୍ମେନ୍ଦ୍ରଙ୍କ ଘରେ ଏକ ଆମ୍ବୁଲାନ୍ସ ଓ ଡାକ୍ତରଙ୍କ ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ତାଙ୍କ ପ୍ରଶଂସକ ଏବଂ ଫିଲ୍ମ ଶିଳ୍ପର ଅନେକ ସଦସ୍ୟମାନେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବିଷୟରେ ନିୟମିତ ଅପଡେଟ୍ ନେଉଥିଲେ। ସଲମାନ ଖାନ, ଶାହରୁଖ ଖାନ ଏବଂ ଗୋବିନ୍ଦାଙ୍କ ସମେତ ଅନେକ ସେଲିବ୍ରିଟି ତାଙ୍କର ସ୍ୱାସ୍ଥ୍ୟାବସ୍ଥା ପଚାରିବା ପାଇଁ ହସ୍ପିଟାଲ ଏବଂ ଘରେ ଧର୍ମେନ୍ଦ୍ରଙ୍କୁ ଭେଟିଥିଲେ। ତେବେ ତାଙ୍କ ଦେହାନ୍ତ ଖବର ଚଳଚ୍ଚିତ୍ର ଜଗତରେ ଶୋକର ଛାୟା ସୃଷ୍ଟି କରିଛି।